ସେପ୍ଟେମ୍ବର 7 ତାରିଖ ରବିବାର ପୂର୍ଣ୍ଣିମା, ସେହିଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। କେମିତି ମାନିବା ଶ୍ରାଦ୍ଧ? ପିତୃପକ୍ଷ ଆରମ୍ଭ ମଧ୍ୟ 7 ସେପ୍ଟେମ୍ବର ରବିବାରରୁ ଆରମ୍ଭ ହେଉଛି। ସେହିଦିନ ରାତ୍ରି 9ଟା 58ରୁ 1:26 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା 9 ଘଣ୍ଟା ଆଗରୁ ସୂତକ ପ୍ରାରମ୍ଭ ହେଉଛି। ଦ୍ୱିପହର 12ଟା 58ରୁ ସୂତକ ଆରମ୍ଭ ହେଉଛି। ଏହି ସୂତକ ସମୟରେ ରୋଷେଇ, ଖାଇବା ପିଇବା କରାଯାଏ ନାହିଁ। ତେବେ ରବିବାର ସକାଳ 12ଟା 58 ପୂର୍ବରୁ ପୂର୍ଣ୍ଣିମା ଶ୍ରାଦ୍ଧ କରିପାରିବେ। ସୂତକ ଆରମ୍ଭ ହେବା ପୂର୍ବରୁ ସବୁ ଖାଇବା ଜିନିଷରେ ତୁଳସୀ ରଖି ଦିଅନ୍ତୁ, ଦୂଷିତ ନ ହେବା ପାଇଁ। ଶାସ୍ତ୍ରରେ ଏହା ଭୌଗୋଳିକ ଘଟଣା ସହିତ ନକାରାତ୍ମକ ଉର୍ଜାର ସମୟ ମଧ୍ୟ ମାନାଯାଏ।